ଆସିଲା ନିର୍ବାଚନ, ମନେ ପଡ଼ିଲା ଛାତ୍ରଙ୍କ କଥା। ହେଲେ ଛାତ୍ର ରାଜନୀତିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅରୁଣ ସାହୁ ଶିକ୍ଷାମନ୍ତ୍ରୀ ଥିବାବେଳେ ହିଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଯାଇଛି। କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବହେଳା କରିଛି। ଭୋଟ ହାତେଇବା ପାଇଁ ରାଜ୍ୟ ସରକାର ଆପଣେଇଛନ୍ତି ଛାତ୍ରବୃତ୍ତି ଥୋପ, କିନ୍ତୁ ଛାତ୍ରମାନଙ୍କ ନେତୃତ୍ୱରେ କରିଛନ୍ତି ବଡ଼ ବ୍ୟାଘାତ।
ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ନିର୍ବାଚନ ସମୟ ଆସିଛି, ଆବଶ୍ୟକତା ଅଛି ପରିବର୍ତ୍ତନର। ଯଦି କିଏ ପରିବର୍ତ୍ତନ କରିବେ, ସେ ଛାତ୍ରମାନେ ହିଁ ପରିବର୍ତ୍ତନ କରିପାରିବେ। କାହିଁକି ପରିବର୍ତ୍ତନ କରିବେ ଆପଣମାନଙ୍କୁ କହିବାକୁ ଚାହୁଁଛି, କାରଣ ଦୀର୍ଘ 24 ବର୍ଷ ନବୀନ ଶାସନ ଛାତ୍ର ସମାଜ ଉପେକ୍ଷିତ କରିଛନ୍ତି ଏବଂ ଶିକ୍ଷାର ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଇଛନ୍ତି। ଛାତ୍ରମାନଙ୍କର ସ୍ୱାର୍ଥକୁ ଅଣଦେଖା କରିଛନ୍ତି, କେବଳ ଭୋଟ ହାତେଇଛନ୍ତି, କିନ୍ତୁ ଏ ରାଜ୍ୟର ଶିକ୍ଷାର ଭିତ୍ତିଭୂମିକୁ ଭୁଷୁଡ଼େଇ ଦେଇଛନ୍ତି।
ଗୋଟିଏ ପଟେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେଇଥିବା ବେଳେ ଭୁଲି ଯାଇଛନ୍ତି ଛାତ୍ର ହିଁ ପରିବର୍ତ୍ତନର ଉତ୍ସ। ଖାଲି ସେତିକି ନୁହେଁ, ଦୀର୍ଘ 24 ବର୍ଷର ଶାସନ ଭିତରେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇଛି।
ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ସରକାର ତରଫରୁ ଭି.କେ. ପାଣ୍ଡିଆନ ପ୍ରତ୍ୟେକ ସ୍କୁଲ କଲେଜକୁ ଯାଉଛନ୍ତି, ଶିକ୍ଷାର ମାନ ବଢ଼େଇବେ, ପିଲାମାନଙ୍କ ଉଚିତ ଭବିଷ୍ୟତ ଗଠନ କରିବା ପାଇଁ। କିନ୍ତୁ ଥରଟେ ବି କହିବେ ନାହିଁ, ବିନା ଶିକ୍ଷକରେ ଚାଲିଛି school, college, university. Quality education ନାହିଁ ସ୍କୁଲରେ। ସପ୍ତମ ଶ୍ରେଣୀ ଷ୍ଟୁଡେଣ୍ଟ ଦୁଇର ପଣିକିଆ ତିନିର ପଣିକିଆ ଜାଣିନାହିଁ, କ୍ୱାଲିଟି ଏଜୁକେସନ ମିଳିପାରୁନି ରାଜ୍ୟରେ, ସେ ବିଷୟରେ ଆଲୋଚନା କରିବେ ନାହିଁ। 3000 ପ୍ରାଇମେରୀ ସ୍କୁଲରେ ଜଣେ ଲେଖା ଶିକ୍ଷକରେ ପାଠ ପଢ଼ାଯାଉଛି ରାଜ୍ୟରେ। 75% ସ୍କୁଲରେ ଖେଳ ପଡ଼ିଆ ନାହିଁ, ଖେଳ ଶିକ୍ଷକ ନାହାନ୍ତି ସ୍କୁଲ କଲେଜରେ। ଏମାନେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କରୁଥିଲେ, ପିଲାଙ୍କର ଖେଳକୁଦ କଲଚରାଲ ପ୍ରୋଗ୍ରାମ କରୁଥିଲେ। 34,000 ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା ଏଯାଏଁ ଠିକ୍ ହେଇପାରି ନାହିଁ। 11,710ଟା ସ୍କୁଲରେ ବିଜୁଳି ସଂଯୋଗ ଠିକ୍ ଭାବରେ ଦିଆଯାଇ ନାହିଁ।
କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ନାହିଁ ଖେଳ ପଡ଼ିଆ, ନାହିଁ କମ୍ପ୍ୟୁଟର, ନାହିଁ ଇଲେକ୍ଟ୍ରି, ନାହିଁ ପାଣିର ବ୍ୟବସ୍ଥା। 57% ଲେକ୍ଚର ପଦବୀ ୟୁନିଭର୍ସିଟିରେ ବନ୍ଦ ରହିଛି। ସବୁଠୁ ବଡ଼ ଦୁଃଖର ବିଷୟ, ନାହିଁ ନାହିଁ ଭିତରେ ଦଶମ ଶ୍ରେଣୀ ଯାଏ ପଢ଼ିଥିବା 50% ପିଲା ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ଏଭଳି ଘନ ଘନ ପ୍ରଶ୍ନବାଣ ଓ କଡ଼ା ସମାଲୋଚନାରେ ଗର୍ଜିଛି ଓଡ଼ିଶା ଛାତ୍ର କଂଗ୍ରେସ। ଏଥିସହ ଆହ୍ୱାନ ଦେଇଛି ଯେ ଏବେ ପରିବର୍ତ୍ତନର ସମୟ। ସେହିପରି ଦେଇଛି ଦୁର୍ବାର ଆନ୍ଦୋଳନର ଚେତାବନୀ।
41,996 ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇନି ରାଜ୍ୟରେ। 30% ସ୍କୁଲରେ ପିଇବାର ପାଣି ବ୍ୟବସ୍ଥା ଆଜି ମଧ୍ୟ ହେଇପାରିଲାନି ରାଜ୍ୟରେ। ଦାଦନ ଖଟିବାକୁ ଯାଉଛନ୍ତି ମ୍ୟାଟ୍ରିକ ପିଲାମାନେ। ପାର୍ଲାମେଣ୍ଟ ରିପୋର୍ଟ ଅନୁସାରେ 50% ଡ୍ରପ୍ ଆଉଟ୍ ଏ ଓଡ଼ିଶାରେ। ଆପଣ ଯଦି ଦେଖିବେ, ଶୀର୍ଷ ପଞ୍ଚମ ରାଗିଂ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। ଏଠି ଆଣ୍ଟି ରାଗିଂ ସ୍କ୍ୱାଡ କାମ କରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଛାତ୍ରଛାତ୍ରୀମାନେ ହିଁ ଆଣିବେ ପରିବର୍ତ୍ତନ, ଆଉ ଏ ଧାରା ଆରମ୍ଭ ହେବ କଲେଜ ସ୍ତରରୁ। ଆବଶ୍ୟକ ପଡ଼ିଲେ ନବୀନ ନିବାସ ଘେରାଉ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ସେଭଳି ପ୍ରଶ୍ନପତ୍ର ଲିକ୍, ମମିତା, ରୁଚିକା ହତ୍ୟା ଘଟଣା, କନିଷ୍ଠ ଶିକ୍ଷକଙ୍କ ସମସ୍ୟା ଆଦି ପ୍ରସଙ୍ଗକୁ ମୁଦ୍ଦା କରିଛି ପ୍ରଦେଶ ଛାତ୍ର କଂଗ୍ରେସ।
କିଛି ଭୋଟ ହାତେଇବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଖେଳ ଖେଳିଛନ୍ତି। ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ଅତି ତଳକୁ ନିର୍ମମାର ଖସିଯାଇଛି। ଏଥିପାଇଁ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ତ ଛାତ୍ର କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ପ୍ରତ୍ୟେକ ଛାତ୍ର ସମାଜ, ପ୍ରତି ଛାତ୍ର ସଂଗଠନ ଛାତ୍ର ପାଖରେ ଆଲୋଚନା କରିବ ଏବଂ ଆହ୍ୱାନ ଦେବ, ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଜି ମମିତା ମେହେର ଶିକ୍ଷୟିତ୍ରୀ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ମମିତା ମେହେର ଘଟଣାରେ କୋଉଠି ଷ୍ଟାଟସ୍ କୋଉଠି ଅଛି?
ରୁଚିକା ମହାନ୍ତି ଭଳିଆ ଝିଅକୁ ବିସିଜେଡି ଦ୍ୱାରା ଉସ୍କେଇ ତାକୁ ଆତ୍ମହତ୍ୟା କରାଗଲା। ତାର ଷ୍ଟାଟସ୍ କୁଆଡ଼େ ଗଲା? ସେ ମୋବାଇଲ ଫୋନ ସିଙ୍ଗାପୁର କାହିଁକି ଆସିଲା ନାହିଁ? କୋଶ୍ଚିନ୍ ପେପର ଏଠି ଲିକ୍ ହେଉଛି, କିନ୍ତୁ କାହା ଉପରେ ତଦନ୍ତ ହେଉନାହିଁ କି ଆକ୍ସନ ହେଇପାରୁନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଉଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଦୁର୍ନୀତିରେ ପର୍ଦ୍ଦାଫାଶ ହେଇପାରୁନାହିଁ। ଷ୍ଟୁଡେଣ୍ଟ ଇଲେକ୍ସନ ହେଉନାହିଁ, କାରଣ ସରକାର ଭୟଭୀତ। ସମସ୍ତଙ୍କୁ ଅନୁରୋଧ, ଯେଉଁ କାର୍ଯ୍ୟକ୍ରମ ଛାତ୍ର ହାତକୁ ନେଇଛି, ଯେଉଁ ଆହ୍ୱାନ ଆଜି ଛାତ୍ର କଂଗ୍ରେସ ଦେଇଛି, ଛାତ୍ର ହିଁ ଆଣିବ ପରିବର୍ତ୍ତନ, ସମସ୍ତେ ଏ ଆହ୍ୱାନ ସହଯୋଗ କରିବେ ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ ଆଗେଇ ଆସିବେ, ଏହା ମୋ ଆଶା। ମୁଁ ଏବେ ଅନୁରୋଧ କରିବି ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ବିଶ୍ୱଭୂଷଣ ମହାପାତ୍ର।
Bureau report, mobile news 24x7।